କନ୍ୟା ଭୃଣର ଚିଠି। ମା, ସେଦିନ ତୁ କେତେ ଖୁସି ଥିଲୁ ନା? ଯେଉଁଦିନ ମୋର ଅସ୍ତିତ୍ୱ ଅନୁଭବ କଲୁ, ଶିହରି ଯାଇଥିଲୁ। ବାପା ବି ତୋତେ କୋଳେଇ ନେଇଥିଲେ। ଖୁସିରେ କେତେ ମିଠା ବାଣ୍ଟିଥିଲେ। ସବୁ କଷ୍ଟକୁ ତୁ ଏକାକାର କରି ମୋ ଯତ୍ନ ନେଉଥିଲୁ। ମୋର ଆଗମନକୁ ପରିବାର ଲୋକ ଚାତକ ପରି ଅନେଇ ରହିଥିଲେ। ଜେଜେମା ବି ତୋତେ କ'ଣ କ'ଣ ଖୁଆଉଥିଲା। ମୁଁ ଗୋରା ହେବି ବୋଲି କେଶର ଦେଉଥିଲା। ପେଟରେ ମୁଲତାନୀ ମାଟି ଲଗାଉଥିଲା। ବାପା ବି ତୋର ବହୁତ ଯତ୍ନ ନେଉଥିଲେ। ମୋତେ ନେଇ କାହିଁ କେତେ ସ୍ୱପ୍ନ ଦେଖୁଥିଲ। ମୁଁ ତୁମମାନଙ୍କର କୋମଳ ସ୍ପର୍ଶ ପାଇ ଶିହରି ଉଠୁଥିଲି। ଆନନ୍ଦରେ ଝୁମି ଯାଉଥିଲି। ଖାଲି ଦିନ ଗଣୁଥିଲି କେବେ ପୃଥିବୀକୁ ଆସିବି, କେବେ ତୋ କୋଳରେ ଝୁଲିବି, ବାପାଙ୍କ କାନ୍ଧରେ ବସିବି, ଜେଜେମାଙ୍କଠୁ ଗୀତ ଶୁଣିବି, କେବେ ଦିଦି ସହ ବହୁତ ଖେଳିବି। ତୁ ଶୋଇଗଲା ପରେ ବାପା ମୋ ପାଖକୁ କାନ ଦେଇ ଶୁଣନ୍ତି ମୋ ସ୍ପନ୍ଦନ, ମୋ ଅନୁଭବ। ବାପାଙ୍କ ସ୍ପର୍ଶ ମୋତେ କୁଲୁକୁଲୁ ଲାଗେ। ମୁଁ ଖୁସିରେ ଝୁମିଯାଏ ଆଉ ଚକା ଭଉଁରୀ ପରି ଖେଳିବାକୁ ଲାଗେ। ଏହା ଭିତରେ 5 ମାସ ହେଇଗଲାଣି। ସେଦିନ ବାପା ଡାକ୍ତର ପାଖକୁ ତୋତେ ନେଇଗଲେ। ମୁଁ ବହୁତ ଖୁସି ଥିଲି। ମୋ ହେଲ୍ଥ ଚେକଅପ୍ ହେବ। କିନ୍ତୁ ବାପା ଆଉ ତୋ ମୁହଁରେ ପ୍ରଶ୍ନବାଚୀର ଚିହ୍ନ ପାଉଥିଲି। ବିବ୍ରତ ଲାଗୁଥିଲୁ ତୁ। କାହିଁକି ତ ମୁଁ ଜାଣିପାରିଲିନି। କିନ୍ତୁ ବାପାଙ୍କ ସହ କିଛି ଯୁକ୍ତିତର୍କ ଲାଗୁଥିବାର ମୁଁ ଜାଣିଲି ଯେ, କିନ୍ତୁ କାରଣ କ'ଣ ଜାଣିପାରିନଥିଲି। ହସ୍ପିଟାଲରେ ତୋତେ ଗୋଟେ ଅନ୍ଧାରୁଆ ଘରକୁ ନେଲେ। ଡାକ୍ତର ଅଲଟ୍ରାସାଉଣ୍ଡ କରୁଥିଲା ବେଳେ ମୋତେ ବହୁତ କୁତୁକୁତୁ ଲାଗୁଥିଲା। ମୁଁ ଖିଲି ଖିଲି ହସି ପକାଉଥିଲି। ତା'ପରେ ଡାକ୍ତର ଗମ୍ଭୀର ଭାବେ କ'ଣ ଗୋଟେ କହିଲେ ନୋ। ମୁଁ ତ କିଛି ବୁଝିପାରିଲିନି, କିନ୍ତୁ ଲକ୍ଷ୍ୟ କଲି ତୋ ମୁହଁକୁ। ଲାଗିଲା କେଉଁ କଳା ବାଦଲ ତୋ ଭାଗ୍ୟ ଆକାଶକୁ ଢାଙ୍କି ଦେଇଛି। ବାହାରେ ବାପା ଅପେକ୍ଷା କରିଥିଲେ। ତୁ କ'ଣ କହିଲୁ ଯେ ବାପା ଶୁଣି ଚମକି ପଡ଼ିଲେ। ଆଉ କିଛି ପଦେ ନ କହି ସିଧା ତୋତେ ନେଇ ଘରେ ପହଞ୍ଚିଲେ। ମୋତେ କେମିତି କେମିତି ଲାଗୁଥାଏ ତମମାନଙ୍କ ବ୍ୟବହାରରୁ। ହେଲେ କିଛି ବୁଝିପାରୁ ନଥାଏ। ଫେରିଲା ପରେ ଘରେ ତାଣ୍ଡବ ଦୃଶ୍ୟ ଦେଖି ମୁଁ ଆଚମ୍ବିତ ହୋଇଗଲି। ତୋ ଉପରେ ଆରମ୍ଭ ହେଲା ଅକଥନୀୟ ଅତ୍ୟାଚାର। ଜେଜେମା ଚିଲେଇ ଚିଲେଇ କହୁଥିଲେ, ପ୍ରଥମେ ଝିଅ ଜନ୍ମ କଲୁ, ସହିନେଲୁ, ଏଥର ବି ଝିଅ। ତୁ କ'ଣ ଆମ ବଂଶ ବୁଡ଼େଇ ଦେବୁ? ଯା, ଶୀଘ୍ର ୟା ନେଇଯା। ଏଇଟାର ଆବର୍ସନ କରେଇକି ଆ। ମୋ ଛାତି ଥରି ଉଠିଲା, ହୃଦୟ କାନ୍ଦି ଉଠିଲା। ମୋତେ ଆଉ ବୁଝିବାକୁ ବାକି ନଥିଲା ଯେ ମୁଁ ଗୋଟେ କନ୍ୟାଭ୍ରୂଣ ବୋଲି। ସେଦିନ ରାତିରେ ବାପା ଜେଜେମା ତୋତେ ବହୁତ ବାଧ୍ୟ କଲେ ନା ମୋତେ ନଷ୍ଟ କରିବା ପାଇଁ। କ'ଣ ସବୁ ଆଣି ଜବରଦସ୍ତ ଖାଇବାକୁ କହୁଥିଲେ। ତୁ ପ୍ରତିବାଦ କଲୁ ବୋଲି ବାପା ତୋତେ ବହୁତ ବାଡ଼େଇଲେ, କଟୁ କଥା ଶୁଣେଇଲେ। ସେଦିନ ତୋତେ ଖାଇବାକୁ ବି ଦେଲେନି। ମୁଁ ପୂରା ନୀରବ ହେଇଯାଇଥିଲି। ବିଷମ ହେଇଗଲା ମୋ ମନର ପ୍ରାଣ। କାହିଁକି ମା ଏ ଅବିଚାର? ଜେଜେମା ନିଜେ ଗୋଟେ କନ୍ୟା ହେଇ ବି ବହୁତ କଟୁ କଥା ତୋତେ କହିଗଲେ। ମୁଁ ନିର୍ବାକ, ନିଶ୍ଚଳ ହୋଇଯାଇଥାଏ। କୋମଳ ହୃଦୟ ଭାବୁଥିବା ଲୋକମାନଙ୍କ ପାଖରେ ପିଶାଚକୁ ଦେଖିଥାଏ। ନିଜ ଉପରେ ଘୃଣା ଆସୁଥାଏ। ସତରେ କନ୍ୟା ଭ୍ରୂଣ କ'ଣ ଏତେ ନିଷ୍ପେଷିତ, ଏତେ ଉପେକ୍ଷିତ? ଆଜି ଏ ଦେଶରେ ଲକ୍ଷ୍ମୀବାଈ, ମୀରାବାଈ, ଶ୍ରୀମା, ମଦର ଟେରେସା, ଇନ୍ଦିରା ଗାନ୍ଧୀ ଯେଉଁ ଇତିହାସ ରଚି ଯାଉଛନ୍ତି, ତାଙ୍କର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଜାଣିଛି ମା, ତୋର ଇଚ୍ଛା ନାହିଁ ମୋତେ ମାରିବାକୁ। ତୋର ଇଚ୍ଛା ମୋତେ ଆଲୋକ ଦେଖାଇବାକୁ। ହେଲେ ଏ ନରରୂପୀ ରାକ୍ଷସ କାହୁଁ ବୁଝିବେ ମା'ର ମୂଲ୍ୟ? କାହୁଁ ବୁଝିବେ କନ୍ୟାର ଅବଦାନ? ଏଠି ଏମାନେ ଦୁର୍ଗା ମା'କୁ ନାରୀ ଶକ୍ତି ରୂପେ ପୂଜା କରନ୍ତି, କିନ୍ତୁ ବିଚ୍ ବଜାରରେ ନାରୀର ଇଜ୍ଜତ ଲୁଟନ୍ତି। ମା ଗୋ, ଦରକାର ନାହିଁ ମୋର ଏ ଜୀବନ। ଯେଉଁଠି ନାରୀ ପାଏନି ସମ୍ମାନ, ଯେଉଁଠି ଆଜି ବି ନାରୀକୁ ଅବଳା ଦୁର୍ବଳା ଭାବୁଛନ୍ତି, ଯେଉଁଠି ନାରୀର ସୁରକ୍ଷାରେ ପ୍ରଶ୍ନବାଚୀ, ଯେଉଁଠି ନାରୀ ପ୍ରତି ମୁହୂର୍ତ୍ତରେ ହୁଏ ଦୁଷ୍କର୍ମର ଶିକାର, ପାଏନି ନ୍ୟାୟ, ଏଠି ଲକ୍ଷ ଲକ୍ଷ ପୀଡ଼ିତା କାଳକରାଳର ଗର୍ଭରେ ଲୀନ ହୋଇଯାଆନ୍ତି। ଦରକାର ନାହିଁ ଲୋ ମା ମୋର ଏ ଜୀବନ, ଦରକାର ନାହିଁ ମୋର ଆଲୋକ ଦେଖିବା। ମାରିଦେ ମା ମୋତେ, ମୁକ୍ତିର ପଥ ଦେଖେଇ ଦେ। ବାପା ଜେଜେମା ଅନ୍ତରାତ୍ମାକୁ ଖୁସି ଦେଇଦେ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।